ଆପଣ 20 ଲକ୍ଷ ଟଙ୍କା ଖାଇଛନ୍ତି?
ଆଜ୍ଞା, 20 ଲକ୍ଷ ଟଙ୍କା କ'ଣ?
ହଁ, ମୋ ଚୁପ୍, 20 ଖାଇକି ଫେର ଚୁପ୍।
20 ଲକ୍ଷ ଟଙ୍କା ଖାଇଛନ୍ତି କି ସରକାରୀ ଅର୍ଥକୁ?
ସାର୍, ଆପଣ ପକ୍ଷଟା ଆପଣ ରଖନ୍ତୁ, ମୋ ଚଷମାଟା ରହିଲେ ଦେଖ ତାଙ୍କୁ ପଡ଼ିଗଲା।
ନାଇଁ, ଯାହା କହୁଛନ୍ତି କହୁନାହାନ୍ତି।
ନା, କିଛି ନାହିଁ।
ସାର୍, କ'ଣ ଆପଣଙ୍କ ଅଭିଯୋଗ? ଆପଣ ପକ୍ଷଟା ରଖନ୍ତୁ, ଆପଣ ଫସେଇ ଦେଇଛନ୍ତି କି କ'ଣ?
ଟିଚର ମାନଙ୍କର 20 ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି କି?
ଆପଣ କ'ଣ କହୁଛନ୍ତି?
ହଁ, ଠିକ ଅଛି, ଛାଡ଼।
ସେତିକି।
ଭିଜିଲାନ୍ସ ଜାଲରେ ଦାରିଙ୍ଗବାଡ଼ି ବିଇଓ ରସାନନ୍ଦ କର। ନ୍ୟାସନାଲ ପେନସନ ସ୍କିମ୍ର 20 ଲକ୍ଷ ଟଙ୍କା ବିଇଓ ରସାନନ୍ଦ କର ହଡ଼ପ କରି ଏବେ ଭିଜିଲାନ୍ସ ଦ୍ୱାରା ଅଟକ ହୋଇଛନ୍ତି। ତେବେ ସୂଚନା ମିଳିଛି, ଶିକ୍ଷକଙ୍କ ପାଇଁ ରହିଥିବା ନ୍ୟାସନାଲ ପେନସନ ସ୍କିମ୍ର 20 ଲକ୍ଷ ଟଙ୍କାକୁ ଦୁଇଟି ପର୍ଯ୍ୟାୟରେ 10 ଲକ୍ଷ ଲେଖାଏଁ ଗତ ଜାନୁଆରୀ ମାସରୁ ଦାରିଙ୍ଗବାଡ଼ି ବିଇଓ ନିଜ ଆକାଉଣ୍ଟକୁ ନେଇଛନ୍ତି। ସେହି ଟଙ୍କାକୁ ସେ ସେୟାର ମାର୍କେଟରେ ମଧ୍ୟ ବିନିଯୋଗ କରିଛନ୍ତି। ତେବେ ସରକାରୀ ଅର୍ଥ ହଡ଼ପ କରିଥିବା ଜାଣିବାକୁ ପାଇ ଭିଜିଲାନ୍ସ ଦୀର୍ଘ ଏକ ମାସ ଧରି ରସାନନ୍ଦଙ୍କ ଉପରେ ନଜର ରଖି ଆସୁଥିବା ସହ ବିଭିନ୍ନ ପ୍ରମାଣ ଯୋଗାଡ଼ କରିବା ପରେ ଆଜି ତାଙ୍କୁ ଉଠାଇ ନେବା ସହ ଏନେଇ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଇଏ ହେଉଛି ସେ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ଭିଜିଲାନ୍ସ ଜାଲରେ ଦାରିଙ୍ଗବାଡ଼ି ବିଇଓ ରସାନନ୍ଦ କର। ନ୍ୟାସନାଲ ପେନସନ ସ୍କିମ୍ର 20 ଲକ୍ଷ ଟଙ୍କା ବିଇଓ ରସାନନ୍ଦ କର ହଡ଼ପ କରି ଭିଜିଲାନ୍ସ ଦ୍ୱାରା ବନ୍ଧା ହୋଇଛନ୍ତି।
ଅଭିଯୋଗ ହେଇଛି ଗୋଟେ ଆପଣଙ୍କ ନାଁରେ, କ'ଣ ସତ୍ୟ ନା ମିଥ୍ୟା?
ଆଜ୍ଞା, କ'ଣ କହୁଛନ୍ତି?
ଆପଣ 20 ଲକ୍ଷ ଟଙ୍କା ଖାଇଛନ୍ତି?
ଆଜ୍ଞା, 20 ଲକ୍ଷ ଟଙ୍କା କ'ଣ?
ହଁ, ମୋ ଚୁପ୍, 20 ଖାଇକି ଫେର ଚୁପ୍।
20 ଲକ୍ଷ ଟଙ୍କା ଖାଇଛନ୍ତି କି ସରକାରୀ ଅର୍ଥକୁ?
ସାର୍, ଆପଣ ପକ୍ଷଟା ଆପଣ ରଖନ୍ତୁ, ମୋ ଚଷମାଟା ରହିଲେ ଦେଖ ତାଙ୍କୁ ପଡ଼ିଗଲା।
ନାଇଁ, ଯାହା କହୁଛନ୍ତି କହୁନାହାନ୍ତି।
ନା, କିଛି ନାହିଁ।
ସାର୍, କ'ଣ ଆପଣଙ୍କ ଅଭିଯୋଗ? ଆପଣ ପକ୍ଷଟା ରଖନ୍ତୁ, ଆପଣ ଫସେଇ ଦେଇଛନ୍ତି କି କ'ଣ?
ଟିଚର ମାନଙ୍କର 20 ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି କି?
ଆପଣ କ'ଣ କହୁଛନ୍ତି?
ହଁ, ଠିକ ଅଛି, ଛାଡ଼।
ସେତିକି।
ତେବେ ଯାହା ସୂଚନା ମିଳିଛି, ଶିକ୍ଷକଙ୍କ ପାଇଁ ରହିଥିବା ନ୍ୟାସନାଲ ପେନସନ ସ୍କିମ୍ର 20 ଲକ୍ଷ ଟଙ୍କାକୁ ଦୁଇଟି ପର୍ଯ୍ୟାୟରେ 10 ଲକ୍ଷ ଲେଖାଏଁ ଗତ ଜାନୁଆରୀ ମାସରୁ ଦାରିଙ୍ଗବାଡ଼ି ବିଇଓ ନିଜ ଆକାଉଣ୍ଟକୁ ନେଇଛନ୍ତି ଏବଂ ସେହି ଟଙ୍କାକୁ ସେ ସେୟାର ମାର୍କେଟରେ ମଧ୍ୟ ବିନିଯୋଗ କରିଛନ୍ତି। ତେବେ ସରକାରୀ ଅର୍ଥ ହଡ଼ପ କରିଥିବା ଜାଣିବାକୁ ପାଇ ଭିଜିଲାନ୍ସ ଦୀର୍ଘ ଏକ ମାସ ଧରି ରସାନନ୍ଦଙ୍କ ଉପରେ ନଜର ରଖି ଆସୁଥିବା ସହ ବିଭିନ୍ନ ପ୍ରମାଣ ଯୋଗାଡ଼ କରିବା ପରେ ଗତକାଲି ଅର୍ଥାତ୍ ବୁଧବାର ତାଙ୍କୁ ଉଠାଇ ନେବା ସହ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।